ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥର ରୂପ। ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥର ରୂପ।
ମହାପ୍ରଭୁଙ୍କ ସହ ନିଜକୁ ନିଜେ ତୁଳନା କଲେ ମୁଖ୍ୟମନ୍ତ୍ରୀ। ନିଜକୁ ଜଗନ୍ନାଥ କହି ବଡ଼ ଠାକୁରଙ୍କୁ କରିଲେ ଘୋର ଅପମାନ। ଓଡିଆଙ୍କ ଭାବର ଠାକୁରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଇଏ କି ଅପମାନ? ମୋହନ କହିଲେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭୁ ବଳଭଦ୍ର।
ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମ।
ରାଜ୍ୟରେ ବିଜେପି ସରକାର ଗଠନ କରିବା ଦିନଠାରୁ ପାଟିରେ ଆଉ ବାଟୁଳି ବାଜୁନି। କେତେବେଳେ କଣ କଥା କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ପ୍ରଥମେ ପ୍ରଥମେ ବିଜେପିର ମନ୍ତ୍ରୀମାନେ ଭିନ୍ନ ଭିନ୍ନ ମତ ଦେଇ ବିବାଦ ଘେରରେ ଫସି ରହିଥିବା ବେଳେ ଏବେ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥଙ୍କ ସହ ତୁଳନା କରି 4.5 କୋଟି ଓଡିଆଙ୍କ ଗାଲକୁ ଚାପୁଡା ମାରିଛନ୍ତି। ଯେତେବେଳେ ରାଜ୍ୟରେ ବିଜେଡି ସରକାରରେ ଥିଲା, ଏହି ବିଜେପି ନେତାମାନେ ଜଗନ୍ନାଥଙ୍କ ନାଁ ନେଇ ଓ ଓଡିଆ ଅସ୍ମିତା କଥା ଉଠାଇ ରାଜ୍ୟରେ ସରକାର ଗଠନ କଲେ। ଅଥଚ ସରକାର ଗଠନ କରିବା ପରେ ଓଡିଆ ଅସ୍ମିତା ଓ ଜଗନ୍ନାଥଙ୍କୁ ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି। ତେବେ ସୂଚନା ଅନୁଯାୟୀ, ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ ବା ଓୟୁଏଟିର 63ତମ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ନିଜର ଉକ୍ତି ରଖିଥିଲେ। କିନ୍ତୁ ୟାରି ଭିତରେ ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ବଳଭଦ୍ରଙ୍କ ସହ ତୁଳନା କରି କହିଛନ୍ତି, ମତେ ମୋ ବଡ ଭାଇ ମାନେ ବଳଭଦ୍ର ଗାଳି ଦେଇଛନ୍ତି, ଆଉ ଯେହେତୁ ମୁଁ ହେଉଛି ଜଗନ୍ନାଥ, ସେଥିପାଇଁ ମୁଁ ଗାଳିକୁ ସହିଯାଏ। କାରଣ ମୁଁ ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ଉଦାରବାଦୀ, ଆଉ ମୋରି ପାଖରେ ହିଁ ସବୁ ସୂତ୍ରର ସମାଧାନ ଥାଏ। ଏଇ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ବଡ଼ ଭାଇ ସୂଚନା ଦେଇଥିଲେ ଆଗରୁ, ସେ ଷ୍ଟାଟ୍ୟୁଟୋରୀ ୱାର୍ଣ୍ଣିଂ ଦେଇଥିଲେ ଯେ ମୁଁ ଗାଳି ଦେବା ପାଇଁ ଯାଉଛି। ଏଣୁ ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥର ରୂପ, ସେ ଉଦାରବାଦୀ, ସେ ଗାଳିକୁ ସବୁ ସହିଯାଆନ୍ତି, କିନ୍ତୁ ତାଙ୍କ ପାଖରେ ସମାଧାନର ସୂତ୍ର ଥାଏ, ସେ ସମାଧାନ ବି କରିଦିଅନ୍ତି।
ଦେଖିଲେ ତ କିପରି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜକୁ ବଡ଼ ଠାକୁରଙ୍କ ସହ ତୁଳନା କରି ଓଡିଆଙ୍କ ଭାବର ଠାକୁରଙ୍କୁ ଅପମାନ ଦେଉଛନ୍ତି। ତେବେ ଟିକେ ମନେ ପକାନ୍ତୁ, ଠିକ ଏହାର ସମାନ ଦୃଶ୍ୟ 2 ମାସ ତଳେ ଦେଖିବାକୁ ମିଳିଥିଲା, ଯେତେବେଳେ ରାଜ୍ୟରେ ବିଜେପି ସରକାର ଗଠନ କରିଥିଲା ଏବଂ ପରେ ସମସ୍ତ ନେତା ମନ୍ତ୍ରୀ ଏକତ୍ରିତ ହୋଇଥିଲେ ଶପଥ ଗ୍ରହଣ କରିବା ପାଇଁ। କିନ୍ତୁ ଠିକ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡିଆଙ୍କ ଭାବର ଠାକୁର ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଙ୍ଗ ଓ ଆକାରକୁ ନେଇ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ତୁଳନା କରିଥିଲେ ଏବଂ ଏହା ଭୁଲ ବୋଲି ଜାଣିବା ପରେ କ୍ଷମା ପ୍ରାର୍ଥନା ବି କଲେ ନାହିଁ। ଏଇ ନଜର ପକାନ୍ତୁ ସେତେବେଳର ଦୃଶ୍ୟ ଉପରେ।
ଓଡ଼ିଶାକୁ ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା। ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମ।
ଏଥିରୁ ଖୋଲା ବାରି ହୋଇପଡୁଛି ଯେ ରାଜ୍ୟ ବିଜେପି ଓଡ଼ିଆ ଅସ୍ମିତା ଓ ଓଡିଆଙ୍କ ପ୍ରାଣର ଠାକୁରଙ୍କୁ କେତେ ସମ୍ମାନ ଦେଉଛନ୍ତି। ତେବେ ବାରମ୍ବାର ଏପରି ଘଟଣା ଘଟିବା ପରେ ଚାରିଆଡେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ବିଜେପି ନେତାଙ୍କ ଗର୍ବ ଓ ଅହଙ୍କାର ବଢିଗଲାଣି। ତେବେ ଦେଖାଯାଉ, ଏହି ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବସମ୍ମୁଖରେ କ୍ଷମା ମାଗୁଛନ୍ତି ନା ଓଡିଆଙ୍କ ଓଡିଆପଣକୁ ଦଳି ଚକଟି ଏକାଠି କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।